ସ୍ୱାମୀ ପାଇଁ ତ ତୋ ମନରେ ଟିକେ ବି ଚିନ୍ତା ନାହିଁ, ଏବେ ତା ଫଟୋକୁ ଛାତିରେ ଧରି ବୁଲୁଛୁ କାହିଁକି? ଆ
ଚିନ୍ତା ବି ଅଛି ଆଉ ଭଲ ପାଇବା ବି, ଆଉ ସେଇ ଭଲ ପାଇବା ପାଇଁ ମୁଁ ମୋ ଜୀବନ ବି ଦେଇ ଦେଇପାରିବି।
ଆରେ ଏଇ ଝିଅଟା ପାଇଁ ଆମେ ଗୋଟେ ଦିନ ବି ଶାନ୍ତିରେ ରହିପାରିଲୁନି। ଏଇ ଏ ଜ୍ୟୋତି, ଉଠ ଉଠ କହିଲି ପରା, ଉଠ। ମୁଁ କହୁଛି ପରା, ଏଠୁ ଉଠ ଉଠ, ସାଙ୍ଗେ ସାଙ୍ଗେ ଏଠୁ ବାହାରି ଯା। ଏଇ ସାଙ୍ଗେ ସାଙ୍ଗେ ଜମିଦାରଙ୍କ ଘରକୁ ଯା, ତାଙ୍କର ଗୋଡ଼ ଧର, ତାଙ୍କୁ କ୍ଷମା ମାଗ, ଆଉ ତାଙ୍କୁ କହିଦେ ଆଜିଠାରୁ ତୋ ପାଠ ସାଠ ସବୁ ବନ୍ଦ। କ'ଣ ହବ? ହଁ, କ'ଣ ହବ ସେଇଠୁ? ଅତି ବେଶୀରେ ତତେ ଦିପଦ କଥା ଶୁଣେଇବେ, ତତେ ଦି ଥାପଡ଼ ମାରିବେ। ଆରେ ଗୋଟେ ନାରୀ ହିସାବରେ ତତେ ତ ଏତିକି ଟିକେ କଥା ସହିବାକୁ ପଡ଼ିବ ନା?
ନାଇଁ ପିସିମା, ଗୋଟେ ସ୍ତ୍ରୀ ଯେତେ ବଡ଼ ପରୀକ୍ଷା ଦଉ ପଛେ ଲୋକ ତାକୁ ବିଶ୍ୱାସ କରନ୍ତିନି। ଏବେ ମୁଁ ଆଉ ସେଇ ଉଆସକୁ ଫେରିବିନି। ସେତେବେଳେ ଯିବି ଯେତେବେଳେ ସାନ ବାବୁ ମତେ ଭରସା କରିବେ।
ବନ୍ଦ କରେ ସବୁ ବେକାର କଥା। ସବୁ ଦୋଷ ଏ ବହିର ନା? ଠିକ ଅଛି, ଆଜି ମୁଁ ଏ ବହିର ମାମଲାକୁ ଶେଷ କରିଦେବି। ହଁ।
ପିସିମା, ଅପା, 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 ଇଏ କଣ କରୁଛ? ଅପା, ଅପା, ପିସିମା, ଅପା।
ସ୍ୱାମୀ ପାଇଁ ତ ତୋ ମନରେ ଟିକେ ବି ଚିନ୍ତା ନାହିଁ, ଏବେ ତା ଫଟୋକୁ ଛାତିରେ ଧରି ବୁଲୁଛୁ କାହିଁକି? ଆ
ଚିନ୍ତା ବି ଅଛି ଆଉ ଭଲ ପାଇବା ବି, ଆଉ ସେଇ ଭଲ ପାଇବା ପାଇଁ ମୁଁ ମୋ ଜୀବନ ବି ଦେଇ ଦେଇପାରିବି।
ଓଢ଼ଣୀ, ଓଢ଼ଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।